ଏଇଟା ଗୋଟେ ପ୍ରିନ୍ସିପାଲ ହିସାବରେ ତାଙ୍କର ଏଇଟା କେଉଁ ଭାବରେ ଏଇଟା ମତାମତ କି ବୟଫ୍ରେଣ୍ଡ ଥିଲେ ହିଁ ଗୋଟେ ପିଲା ପାଠ ପଢ଼ିପାରିବ? ଯିଏ ଗରିବ ସିଏ କ'ଣ କହିବ ମୁଁ ଭଲ ପାଇବି? ନିଜ କ୍ୟାରିୟର ଉପରେ ନିଜର ଗୋଟେ ହୋପ୍ ଥିବା ଦରକାର କି ମୁଁ କ୍ୟାରିୟର ଆଗକୁ ଗଲେ କ'ଣ କରିବି, ନୁହଁ କି ମୁଁ ବୟଫ୍ରେଣ୍ଡ ଥିଲେ ହିଁ ଓନ୍ଲି ପାଠ ପଢ଼ିବ, ବୟଫ୍ରେଣ୍ଡ ନଥିଲେ ପାଠ ପଢ଼ିପାରିବନି। ଏଇଟା ଶିକ୍ଷା ଅନୁଷ୍ଠାନ, ଏଇଟା ଆମେ ପାଠ ପଢ଼ିବାକୁ ଆସୁଛୁ, ନା କି ଆମେ ବୟଫ୍ରେଣ୍ଡ ବନେଇକି ଇଆଡ଼େ ସିଆଡ଼େ ବୁଲିବା ପାଇଁ ଆସୁଛୁ, ଫେକ୍ଚାମି କରିବାକୁ ଆସୁଛୁ। ବାସ୍ ଏଇଟା ପଢ଼ିବାର ଅନୁଷ୍ଠାନ, ଏଇଟା ବି ଆମର ଗୋଟେ କଲେଜ, ଏଇଠି ବି ଆମେ ଏକା ହିଁ ପଢ଼ିବାକୁ ଆସୁଛୁ। ଏଇଟା ବି ଗୋଟେ ଓମେନ୍ସ କଲେଜ, ଆମେମାନେ ସମସ୍ତେ ପଢ଼ିବାକୁ ଆସୁଛୁ, ନା କି ଏଇଠି ଆମେ ଅଭଦ୍ରାମି କରିକି ଫେକ୍ଚାମି କରିବାକୁ ଆସୁଛୁ। ତ ଏଇଆ ହିଁ ମୋର ମତାମତ ଥିଲା। ତ ମୁଁ ରିକ୍ୱେଷ୍ଟ କରିବି ସେ ପ୍ରିନ୍ସିପାଲକୁ, ଯଦି ବି ଏଇଟା ଶୁଣୁଥିବେ ସିଏ, ତ ତାଙ୍କ ମାଇଣ୍ଡ ସେଟ୍ ଚେଞ୍ଜ କରିବେ, ମାଇଣ୍ଡ ସେଟ୍କୁ ବଦଳେଇବେ, ତାକି ସବୁ ଝିଅ ପିଲା ନିଜର ନିଜର ମାଇଣ୍ଡ ସେଟ୍ କରିକି କ୍ୟାରିୟର ଗଠନ କରିବେ କି ଆମେ ଆମ ଥ୍ରୁରେ ପଢ଼ିବୁ, ମାନେ ନୋ ମ୍ୟାଟର୍ସ ବୟଫ୍ରେଣ୍ଡ ଦରକାର ବୋଲି, ବୟଫ୍ରେଣ୍ଡ ହେଲେ ହିଁ କିଏ ପଢ଼ିପାରିବ, that's not matter. ନା, ସେଇଟା ଆକ୍ଚୁଆଲି ପ୍ରିନ୍ସିପାଲଙ୍କ ଭୁଲ ନଥାଇପାରେ କି ଥାଇପାରେ, ଆମେ ବି କହିପାରିବାନି, କାରଣ ବାହାର ଲୋକ ବି କିଏ ମାରିଦେଇଥିବ। ଆକ୍ଚୁଆଲି ଏଇଟା ସିରିୟସଲି ରଙ୍ଗ କଥା, କାରଣ ପାଠପଢ଼ା ଆଉ ବୟଫ୍ରେଣ୍ଡ ବିଷୟରେ କିଛି କମ୍ବିନେସନ୍ ନାହିଁ। ପାଠପଢ଼ା ହେଉଛି ତା ବାଟରେ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସେଇଟା ଏଜ୍ ଉପରେ ମ୍ୟାଟର୍ କରେ। ଯାହାର ମାଇଣ୍ଡ ସେଟ୍ ଠିକ୍ ନଥିବ ତ ସିଏ ଏଇ ଟାଇମ୍ରେ ତ ସେଇଟା କରିବ କରାକରି, ସେଇଟା ବହୁତ ହି ଭୁଲ କଥା। ଏଇଟା ଅବଭିୟସଲି ରଙ୍ଗ କରୁଛନ୍ତି ସେ, ବହୁତ ବହୁତ ରଙ୍ଗ କରୁଛନ୍ତି। ବିଦ୍ୟାଳୟ ହେଉଛି ଆମ ଶିକ୍ଷାର ମନ୍ଦିର। ଯଦି ଆମେ ଏଇଠିକି ଆସୁଛୁ ପଢ଼ିବା ପାଇଁ, ତ ଆମେମାନଙ୍କ ଆମ ଲାଇଫ୍କୁ ଆମେ ସେଭ୍ କରୁଛୁ, ଥୋଡ଼ି ନା ଆମେ ଅଲଗା କାହା ଉପରେ ପଢ଼ି କରୁଛୁ। ତ ଆମେ ଆମ ମନ୍ଦିରକୁ ନିଜେ ନିଜେ କେମିତି ସୁରକ୍ଷିତ ରଖିବା ଆଉ ନିଜେ କେମିତି ସୁରକ୍ଷିତ ହେବା, ସେଇଟା ଆମ ଉପରେ ନିର୍ଭର କରେ। Thank you.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.